ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପରିବା ବନା ବ୍ଲଗ୍ ଭିଡ଼ିଓକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସବୁବେଳେ ଖୁସିରେ ରୁହନ୍ତୁ, ସ୍ମାଇଲ୍ କରିଥାନ୍ତୁ। ତ ଆଜି ଆପଣମାନଙ୍କ ପାଇଁକା ଆଉ ଗୋଟେ ବ୍ଲଗ୍ ନେଇକି ଆସିଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ ଜମା ବି କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଲାଷ୍ଟରେ ଯାଇକି ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ଏବେ ତ ମାନେ ପାଗ ଏମିତି ହେଇଛି, ସକାଳୁ ସକାଳୁ ଏତେ ଜୋରେ ଥଣ୍ଡା ଲାଗୁଛି ମାନେ କୁହନି। ତ ପାଗ ଚେଞ୍ଜ ହେଇଯାଉଛି, କାରଣ ବାତ୍ୟା ଯେହେତୁ ଅଛି। ଓଡ଼ିଶାକୁ କେତେ ଦୂର ଅଛି ସେ କଥା ତ ଜଣା ନାହିଁ, କିନ୍ତୁ ବାତ୍ୟା ଯେହେତୁ ଅଛି ତ ପାଗ ଚେଞ୍ଜ ହେଇସାରିଲାଣି। ଅନ୍ଧାର ଉଠିଲା ବେଳକୁ ଏତେ ଜୋରେ ମାନେ ଏତେ ପବନଟା ହେଉଛି ନା, ତ ଏ ପବନଟା ଦେହରେ ବାଜିଲେ ଦେହ ପାଇଁ ବହୁତ ଖରାପ। ତ ଚାଲନ୍ତୁ ଯିବା, ଏବେ ରୋଷେଇ କରିବା। ମୁଁ ଏବେ ଚୁଲି ମୁଣ୍ଡକୁ ଆସି ସାରିଛି। ଆଉ ତ ସକାଳୁ ସକାଳୁ ଥଣ୍ଡା ଲାଗୁଛି, ତ ଏଇଠି ଟିକେ ଛାତ ଉପରେ ଟିକେ ବୁଲୁଛି ଖରାରେ। ସକାଳର ଖରା ଟିକେ ଭଲ ଲାଗୁଛି, ମାନେ ଏତେ ଜୋରେ କାଟୁନି ମାନେ ଖରାଟା। ତ ଏଇଠି ଟିକେ ନାକୁ ଛିଡ଼ା ହେଇଛି ଛାତ ଉପରେ। ଆଉ ଏଇଠି ଆମ ବୋଉଙ୍କର ଚୁଲି ଏବେ ରେଡ଼ି ହେଇଯାଇଛି। ଶୁଖିକିରି ପୁରା ମାନେ ଶୁଖିକି ଫାଟି ଯାଇଥିଲା, ତାକୁ ପୁଣି ଥରେ ବୋଉ ମାଟି ଲେସା ନେସି କରିଦେଇଛନ୍ତି। ଆଉ ତମେ କଣ ପିଲା ହେଇଯାଉଛ, ବାଣ ଫୁଟଉଛ ବନ୍ଧୁକ? ବାପ, ଧୂଆଁ ଧୂଆଁ ସବୁ ଧୂଆଁ ଲାଗୁଛି ଧୂଆଁ। ତୁ ତ ବାଣ ଫୁଟିଲା ମାନେ ଭୟ କରୁଛୁ।
ଦଉଛି ଦଉଛି।
ଫୁଟୁ ଫୁଟୁ ଦୌଡୁଛି। ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ, ଫୁଟେଇ ଦେ। ଫୁଟିଲା ଢୋ।
ଏଇଟା ଚିପିଲୁ, ଏଇଟା ଚିପିଲୁ, ଏଇଟା ଏମିତି ଏମିତି କଲୁ। ହଁ।
ସେ ଖାଲି ଦେଖେଇବ। ବାବାକୁ ବନ୍ଧୁକ ଫୁଟେଇ ଦେଲୁ।
ବାବା, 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 ଉଠୁ ବାବା, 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 ଉଠୁ ମମି, ବାବା, ଉଠୁ ବାବା, ବାବା।
ବନ୍ଧୁକ ଫୁଟେଇ ଦେ ଆଉ ଥରେ।
ବାବା, ଉଠୁ, ଉଠୁ।
ଆଉ ଥରେ ବନ୍ଧୁକ ଫୁଟେଇ ଦେ। ତ ଏଇଠି ଆଜି ଦାଣ୍ଡକୁ ବିକା ଆସିଥିଲା ଏଇ ଜହ୍ନି ଆଉ ଭେଣ୍ଡି ଆଉ ସାରୁ। ତ ଅଳ୍ପ ଅଳ୍ପ ରଖିଦେଇଛି, କାରଣ ବୋଉ ସାଧା ଖାଉଛନ୍ତି। ତାପରେ କାଲି ଆମର ବି ସୋମବାର ଅଛି, ତ ସେଥିପାଇଁ ରଖିଦେଲି। ତ ପୁରା ଫ୍ରେଶ୍ ହେଇଛି, ମାନେ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଛନ୍ତି, ତ ସେଥିପାଇଁ ରଖିଦେଲି। ତାପରେ ଆଙ୍କୁ ଟିକେ ଜହ୍ନି ବି ବାଛିକି ଆଣ, ଆଉ ସେ ଚେରିରୁ 2 ପ୍ୟାକେଟ୍ ଖଣ୍ଡେ ଆଣିଦିଅ। ସକାଳୁ ଖାଲି କିଣା କିଣିରେ ସବୁ ଯାଉଛି, ମାନେ ପରିବା ପତ୍ରଠୁ ଆରମ୍ଭ କରି ସେଉ ଫେଉ ଫଳମୂଳ ଟିକେ ରଖିଦେଲୁ, କାରଣ କାଲି ପୂଜା ଅଛି ନା। ତ ଦାଣ୍ଡ ଦୁଆରକୁ ଆସିଥିଲା, ତ ମୁଁ କହିଲି ରଖିଦିଅ, କାହିଁ ବଜାରକୁ ଯିବା ଅପେକ୍ଷା ଏଇଠୁ ରଖିଦେବାଟା ହିଁ ଭଲ। ଭାତ ବସେଇଥିଲି, ମୁଁ ଜାଣିନି କ'ଣ ହେଲାଣି କ'ଣ ନାହିଁ। ଇଆଡ଼େ କିଣାକିଣି ସବୁ କରୁଥିଲୁ। ଭାତ ବସେଇଛି। ଭାତ ମାନେ ଏଥରକ ଏମିତି ଚାଉଳ ଯେ ମାନେ ଭାତ ପୁରା 2 ଘଣ୍ଟା 3 ଘଣ୍ଟା ଭାତ ବସୁଛି। ତ ସମସ୍ତଙ୍କ ଘରେ ତ କାଲିର ପୂଜା ପାଇଁ ସମସ୍ତଙ୍କର ପ୍ରିପାରେସନ୍ ଥିବ। ତ କାଲି ମାନେ ପହରଦିନ ଆକ୍ଚୁଆଲି ଦୀପାବଳି, ତ ଏଇଠି ଯେଉଁ ଗ୍ରହଣ ଲାଗୁଛି, ତ ସେଥିପାଇଁ କାଲି ସବୁଆଡ଼େ ପୂଜା ହେଉଛି। ତ ସମସ୍ତଙ୍କ ଘରେ ପ୍ରିପାରେସନ୍ ଏବେ ଚାଲିଥିବ ପୁରା ଧୁମଧାମରେ।
ଆମ ଆଡ଼େ ଯେମିତି ହେବ, ତ ମୁଁ ଆପଣମାନଙ୍କ ସହିତ ତ କାଲି ନିଶ୍ଚିନ୍ତ ଭାବରେ ଭିଡ଼ିଓ ସେୟାର କରିବି, କାରଣ ଆମେ ତ ସେମିତି ହାଇ ଷ୍ଟାଟସ୍ର ନୁହଁ ଯେ ପୁରା ଧୁମଧାମ, ପୁରା ମାନେ କିଣାକିଣି ଏସବୁ କରିକିରି କରିପାରିବୁ। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ସେତିକି କରିବା। ଆଉ ତ ଚାଲନ୍ତୁ, କାଲି ଦେଖିବା କେମିତି କ'ଣ ପୂଜା ହେବ। ଆପଣମାନଙ୍କ ସହିତ ତ ସବୁ କିଛି ସେୟାର କରୁଛି, ନିଶ୍ଚିନ୍ତ ଭାବରେ କାଲିର ଭିଡ଼ିଓ ବି ମୁଁ ସେୟାର କରିବି। ଗୋଟେ ଲାଗିଛି ଗୋଟେ ଖାଲି ଛୋଟ ଚୁଲିଟା କରେ, ଛୋଟ ଚୁଲିଟା କରେ, କ'ଣ କରି ପକେଇବୁ?
ଦେଖନ୍ତୁ, ମୋ ମମି ଦେଖିବା କେମିତି କରୁଛି ଚୁଲିଟା।
ସିଆଡ଼େ ପୁଅ କାନ୍ଦିଲାଣି।
କାନ୍ଦୁ, ମୁଁ କଣ କରିବି? ବସି ଅଛି ଖାଲି ମାମା ପାଖରେ ରହିବ, ଖାଲି ତାରି କାମ ବୋଧେ ମାମା କରିଥିବ, ଆଉ ମୁଁ ଯାହା କହିବି କିଛି କରିବିନି।
ହଁ।
ଚାଲନ୍ତୁ ଦେଖିବା ଆଗ ପୁଅ କ'ଣ କରୁଛି।
ଏପଟେ ବାଇରେ ବାଇରେ, ଆରେ ବାଇରେ, ତୁ କେତେବେଳେ କଚା ଖାଇବୁ ଏଠି?
ଏଇଠି ମୋ ଭାଇକି ଦେଖନ୍ତୁ କେମିତି ବଇଛି ସେଠି ସେ।
ଆରେ ପଡୁଛି ରେ।
ଚୁଲି ଆମ ବୋଉ ତାକୁ ବାଗଉଛନ୍ତି। ଆମକୁ ଏଇଥର ରାନ୍ଧିକି ଖାଇବାକୁ ଦେବୁ।
କାଇଁ, ମତେ ରାନ୍ଧି ଆସୁନି, ରାନ୍ଧା ଶିଖେଇଲେ ମୁଁ କରିଦେବି।
ଏଇଠି ଆମର ସମସ୍ତେ ବସିଛନ୍ତି, ସେଠି ସିଏ ବସିଛନ୍ତି।
ବସିକି ଖାଲି ସେଉ ସେଉ ଦାନ୍ତିଆ ଦାନ୍ତଉଛନ୍ତି।
ଚୁଲି ଆମ ବୋଉ ତାକୁ ବାଗଉଛନ୍ତି। ଆମକୁ ଏଇଥର ରାନ୍ଧିକି ଖାଇବାକୁ ଦେବୁ।
କାଇଁ, ମତେ ରାନ୍ଧି ଆସୁନି, ରାନ୍ଧା ଶିଖେଇଲେ ମୁଁ କରିଦେବି।
ଏଇଠି ଆମର ସମସ୍ତେ ବସିଛନ୍ତି, ସେଠି ସିଏ ବସିଛନ୍ତି।
ବସିକି ଖାଲି ସେଉ ସେଉ ଦାନ୍ତିଆ ଦାନ୍ତଉଛନ୍ତି।
ତ ଏବେ ସବୁ ମାନେ ଯେଉଁ କ୍ରିକେଟ୍ ଦେଉଛି, କ୍ରିକେଟ୍ ବସିକି ଦେଖୁଛନ୍ତି, ପୁରା ଦାଣ୍ଡ ଘରେ ପୁରା ହୋ ହାଲା ଲଗେଇଛନ୍ତି। ତ ଆପଣମାନେ ତ ଜାଣିଥିବେ କାଲି ଦୀପାବଳି ଅଛି। ତ ଦୀପାବଳିରେ କାଲି ବହୁତ ସାରା କାମ ରହିବ। ହୁଏତ ମୁଁ ଭିଡ଼ିଓ କରିପାରିବି କି ନାହିଁ ମୁଁ ଜାଣିନି, ତଥାପି ଟ୍ରାଏ କରିବି ଭିଡ଼ିଓ କରିବା ପାଇଁ। ଦିନ ଯାକର ଅପଡ଼େଟ୍ ତ ଆପଣମାନଙ୍କ ସହିତ ସେୟାର କରୁଛି ସବୁବେଳେ। ଜାଣିନି ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ସେ ବିଷୟରେ ତ ମୁଁ କିଛି ବି ଜାଣିନି, କିନ୍ତୁ ମାନେ ଥଣ୍ଡା ବି ଲାଗୁଛି, ମାନେ ମୋର ଟିକେ ଏସନଫୁଲିଆ ରହୁଛି, ତ ଥଣ୍ଡା ପବନ ବାଜିଲା ମାନେ ଆଉ ଶୀତ ଦିନ ହେଲା ମାନେ ମୋ ଦେହ ବହୁତ ଖରାପ ହୁଏ। ତ ମୋର ଖାସ ବି ହେବ, ଆଉ ଯେଉଁ ମାନେ ଯେମିତି ଥଣ୍ଡା ପ୍ରାୟ ଲାଗିକି ରହିବ, ଜମା ବି ଭଲ ହେବନି। ଯେତେ ବି ମେଡ଼ିସିନ ଖାଏ, ଯାହା ବି ଖାଏ, ଭଲ ହିଁ ହେବନି। ତ ମୋତେ ଦେଖି ଯାଇକି ସବୁ ଚଳିବାକୁ ପଡ଼ୁଛି, କାରଣ ଥଣ୍ଡା ଯେହେତୁ ହେଇଯାଉଛି ସାଙ୍ଗେ ସାଙ୍ଗେ, ମାନେ ଶୀତ ଦିନେ ମୁଁ ଯଦି ଭଲରେ ଗାଧେଇ ପଡ଼ିଲି ତ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଏ। କେତେବେଳୁ କହିଲେଣି ବାବା ସାଙ୍ଗେ ଯିବ ଗାଡ଼ିରେ ବୋଲି, କିନ୍ତୁ ତାକୁ ନେଉନାହାନ୍ତି, ସେଥିପାଇଁ ସେ କାନ୍ଦୁଛି। ତ ଏବେ ଆସିକି ଏତେବେଳ ହେଇଗଲାଣି, କିନ୍ତୁ ମୋତେ ମୁଣ୍ଡ କୁଣ୍ଡେଇବାକୁ ଟାଇମ୍ ହିଁ ହେଉନି, କାରଣ ପିଲା ତ ଛୋଟ ପିଲା ଛାଡ଼ୁନି ଜମାରୁ। ଆଉ ଭାବିଲି ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, କାରଣ ତା ବାବା ତା ପୁଅକୁ ନେଇକି ଯାଇଛନ୍ତି ନା, ତ ଏତିକି ବେଳେ ଟିକେ ମୁଣ୍ଡଟା କୁଣ୍ଡେଇ ଦେବା। ତ ଆଜି ଦ୍ୱିପହରେ ଭାତ ଆଉ ମଟର ତରକାରୀ ହେଇଥିଲା, ଆମିଷ ହେଲାନି, କାରଣ ଭଲ ଲାଗୁନି ନା ଦୁଇଠି ରୋଷେଇ କରିବା ପାଇଁ। ତଥାପି ବି ମାନେ ବହୁତ ବିନା ପିଆଜ ରସୁଣରେ ଖାଉଛନ୍ତି। ଆଉ ଆମେ ଫାଷ୍ଟ କରିଦେଲି, ତାପରେ ପିଆଜ ରସୁଣ କଷେଇକି ଛାଡ଼ିଲି। ତ ଏମିତି ତ ଚାଲୁଛି ଦିନ ରାତି 24 ଘଣ୍ଟା କାମରେ। ଆଉ କେବେ କୁଆଡ଼େ ଯିବାକୁ ହିଁ ଫୁର୍ସତ ମିଳୁନି। ଏବେ ତ ଘରକୁ ସମସ୍ତେ ଘରଠୁ ସବୁଠୁ ଆସିବେ ନା, ବୋଉଙ୍କର ହବିଷ ଅଛି ତ ସମସ୍ତେ ଏବେ ଆସିବେ। ଆଉ ମୋତେ କୁଆଡ଼େ ଯିବାର ହିଁ ନାହିଁ। ତା ଛଡ଼ା ଯାଇକି ବୋଉଙ୍କର କାର୍ତ୍ତିକ ସରିଲେ ଯାଇକି ଯୁଆଡ଼େ ଯିବି। ତ ଆପଣମାନେ ଜାଣିଥିବେ, ମୋତେ ସେତେ ମାନେ ଟାଇମ୍ ହୁଏନି କି ମୋତେ ସେତେ ସଜବାଜ ହେବା ପାଇଁ ବି ଭଲ ଲାଗେନି। ହଁ, ବେଳେବେଳେ କୁଆଡ଼େ ଗଲେ କି କେତେବେଳେ ଟିକେ ମନ ହେଇଯାଇଥିଲେ ସବୁ ଜିନିଷ ଲଗାଏ, ମେକଅପ୍ ନିଏ। ତା ବ୍ୟତୀତ ନାହିଁ, ଏମିତି ବାସ୍ ସାଧାରେ ମୁଣ୍ଡ କୁଣ୍ଡେଇ ଦେ, ଗୋଟେ କ୍ରିମ୍ ପାଉଡ଼ର ଲଗେଇକି ସିନ୍ଦୁର ଟିକେ ଲଗେଇଦେଲେ ବାସ୍ ହେଇଗଲା ମୋର କାମ, ଆଉ କିଛି ବି ନାହିଁ। ହଁ, କରିଦେବା। କାଶ ମୋର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ମୋର ଏମିତି ହିଁ, ମୁଁ ଏମିତି ସବୁବେଳେ ମୁଣ୍ଡ କୁଣ୍ଡେଇ ଦିଏ, ନହେଲେ ନାହିଁ ଏମିତି ପ୍ଲେନ୍ରେ କୁଣ୍ଡେଇ ଦିଏ। ବାସ୍, ମୋତେ ଏମିତି ହିଁ ଭଲ ଲାଗେ। ଆଉ ମୁଁ ସବୁବେଳେ ହିଁ ଏମିତି, କାରଣ ମୋତେ ସେତେ ମୋ ସାନ ଭଉଣୀ ସବୁବେଳେ କହେ ଯେ ତୁ ଲଗଉନୁ, ଇଏ କରୁନୁ, ସିଏ କରୁନୁ। ହଁ, ଲଗଉନଥିଲି ସେତେବେଳେ, ଏବେ ଟିକେ ଟିକେ ଲଗଉଛି, କାରଣ ଭିଡ଼ିଓ କରିବାଠୁ ଟିକେ ଟିକେ ଲଗଉଛି। ଆଗରୁ ଲଗଉନଥିଲି ଜମାରୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ହିଁ ରଖିଦେଉଛି, କାରଣ ମୁଁ ଆଉ ଭିଡ଼ିଓ କରିପାରିବିନି, ପୁଣି ଏଡ଼ିଟିଂ କରିବାକୁ ପଡ଼ିବ। ଆହୁରି ବି ବହୁତ ସାରା କାମ ଅଛି। ଝିଅ ଟ୍ୟୁସନ୍ ଯାଇଛି ହେରି, ତା ପୁଅ ତା ବାବାଙ୍କ ସାଙ୍ଗରେ ବୁଲିବା ପାଇଁ ଯାଇଛି। ତ ଚାଲନ୍ତୁ, ଆଜିର ଅପଡ଼େଟ୍ ଏତିକି। ତ ଏମିତି ସବୁବେଳେ ହସୁଥିବେ, ଖୁସିରେ ରହୁଥିବେ। ତ ସମସ୍ତଙ୍କ ଘରେ ତ ଏବେ ଏନ୍ଜୟ ଚାଲିଥିବ, ଦୀପାବଳି ପାଇଁ ସପିଂ ଫପିଂ ସମସ୍ତେ କରୁଥିବେ। ସେ ଭାଗ୍ୟ ତ ଆମର ନାହିଁ। ଆଉ ତ ଚାଲନ୍ତୁ,